କ୍ବାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କଲେ ଜିଲ୍ଲାପାଳ। ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ପଞ୍ଚାୟତମାନଙ୍କରେ ନିର୍ମାଣ ହୋଇଛି କ୍ବାରେଣ୍ଟାଇନ ସେଣ୍ଟର। ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କଟକ ସଦର, ବାରଙ୍ଗ, କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିବା କ୍ବାରେଣ୍ଟାଇନ ସେଣ୍ଟରଗୁଡ଼ିକ ପରିଦର୍ଶନ କରିଛନ୍ତି। ଫେରିବାକୁ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଙ୍ଗରୋଧରେ ଏହି ସ୍ଥାନମାନଙ୍କରେ ରହିବା ସହ ସେମାନଙ୍କର ଦେଖାଶୁଣା କରିବା ପାଇଁ ସରପଞ୍ଚ, ଅଙ୍ଗନୱାଡ଼ି ଦିଦି, ଆଶା କର୍ମୀ ଓ ନର୍ସମାନଙ୍କୁ ନିଯୁକ୍ତି ଦିଆଯାଇଥିବା କଥା ଜିଲ୍ଲାପାଳ କହିଛନ୍ତି। ସେପଟେ କେତେକ ପଞ୍ଚାୟତରେ ନିମ୍ନମାନ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଏହି ଗସ୍ତ ସମୟରେ ବ୍ଲକର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ବହୁତ ଗୁଡ଼ିଏ ସେଣ୍ଟରରେ ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ଲକକୁ ଲୋକମାନେ ଆସି ରହିବା ଆରମ୍ଭ ହୋଇଗଲାଣି ଏବଂ ଆଜି ମୁଁ ଯେଉଁ ଆସିଲି ଆମର ବାରଙ୍ଗ ସଦର, କଣ୍ଟାପଡ଼ା, ନିଆଳି, ତା'ର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସବୁ ଦେଖିଲି। ବହୁତ ଖୁସିର ବିଷୟ ଯେ ପଞ୍ଚାୟତକୁ ଯେଉଁ ସରକାର ନିଷ୍ପତ୍ତି ନେଲେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେବା ପାଇଁ, ସବୁ ସରପଞ୍ଚମାନେ ବହୁତ ସୁନ୍ଦର କାମ କରିଛନ୍ତି ଏବଂ ତା ଦ୍ୱାରା ମଧ୍ୟ ସ୍କୁଲର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ ହେଇଛି। ଟଏଲେଟ୍ର ବହୁତ ସୁନ୍ଦର ଭାବରେ ହେଇଛି ଏବଂ ପାଣିର ବ୍ୟବସ୍ଥା କରାହେଇଛି, ଯେଉଁଟାକି କୋଭିଡ଼ ପରେ ମଧ୍ୟ ବ୍ୟବହାର ହେଲା ପରେ ମଧ୍ୟ ଏଇଟା ସ୍କୁଲ ପାଇଁ ବହୁତ ଉପଯୋଗୀ ହେବ। ଏବଂ ତାପରେ ସରପଞ୍ଚମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିଛି। ଲୋକମାନଙ୍କର ଯତ୍ନ ନେବା ପାଇଁ ସେମାନେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ମୁଁ ସବୁଠୁ ବଡ଼ ଖୁସିର ବିଷୟ ଯେ ସରପଞ୍ଚମାନଙ୍କର ଉତ୍ତରଦାୟିତ୍ୱ ବଢ଼ିଛି ଏବଂ ସେମାନେ ବହୁତ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ସମ୍ବିଧାନ ଅନୁସାରେ ଯେଉଁ କ୍ଷମତା ରହିବାର କଥା, ସେ କ୍ଷମତା ସମସ୍ତଙ୍କ ପାଖରେ ରହିବା ଉଚିତ ଏବଂ ଏଇଟା ବହୁତ ଭଲ ପଦକ୍ଷେପ ଯେ ଆମର ଯେଉଁମାନେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସରପଞ୍ଚମାନେ, ସେମାନଙ୍କୁ କ୍ଷମତା ଦିଆଯାଇଛି ଯେ ସେମାନେ ତା'ର ଉପଯୋଗ କରି ଆମର ଯେଉଁ ମହାସଂଗ୍ରାମ ଚାଲିଛି କୋଭିଡ଼ ବିରୁଦ୍ଧରେ, ସେଥିରେ ସମସ୍ତଙ୍କ ପାଇଁ ସେମାନେ ସୁନ୍ଦର ସୁବିଧା ସୃଷ୍ଟି କରିପାରିବେ। ନା, ମୁଁ ଡିସପ୍ଲିଜ୍ ସେଥିପାଇଁ ନୁହଁ, ମୁଁ ଡିସପ୍ଲିଜ୍ ବି ହେଇନାହିଁ, କାରଣ କାମ କରିଛନ୍ତି, କିନ୍ତୁ କାମଟାକୁ ଆହୁରି ଭଲ ଭାବରେ କିଭଳି କରାଯାଇପାରିବ ଏବଂ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ ପାଇଁ ସେଇଟା କ'ଣ କରିପାରିବେ, ତାକୁ ମୁଁ ଗୋଟେ ତୁଳନାତ୍ମକ ଭାବରେ ମୋର ସଜେସନ୍ ଦେଇଛି। କିନ୍ତୁ ଭଲ କାମ ହେଉଛି, ସେଥିରେ କିଛି ମାନେ ସେଥିରେ କୌଣସି ଦ୍ୱିମତ ନାହିଁ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.